କିନ୍ତୁ ଆଜି ନୂଆ ଶାସନ ଗ୍ରାମ ପଞ୍ଚାୟତ ପିପିଲି ବିଧାନସଭାରେ ଅନେକ ବିକାଶମୂଳକ କାମର ଉଦ୍ଘାଟନ ହେଇଛି। ତତ୍ସହିତ ଆମର ୱାର୍କ ଅର୍ଡର ମଧ୍ୟ ଦିଆହେଇଛି ଅନ୍ତ୍ୟୋଦୟ ଗୃହ ଯୋଜନାର ଏବଂ ରାସନ କାର୍ଡ ବଣ୍ଟନ ମଧ୍ୟ ହେଇଛି। ଆପଣଙ୍କର ଅଙ୍ଗନବାଡି ଘରର ଉଦ୍ଘାଟନ ହେଇଛି, ଆରୋଗ୍ୟ ମନ୍ଦିରର ଉଦ୍ଘାଟନ ହେଇଛି, ତତ୍ସହିତ ପଞ୍ଚାୟତ ଗୃହର ଉଦ୍ଘାଟନ ହେଇଛି। ଅନେକ ଆଉ କାମର ମଧ୍ୟ ଉଦ୍ଘାଟନ ଆଜି ହେଇଛି। ଇଏ ବହୁତ ବଡ଼ ପଦକ୍ଷେପ। ଆପଣ ଦେଖିପାରୁଥିବେ, ଲୋକଙ୍କ ମନ ଭିତରେ ବି ଯୋଉ ଦ୍ୱେଷ ଥିଲା କି ବିଗତ ଅନେକ ବର୍ଷରୁ ତାଙ୍କ କାମ ହଉନଥିଲା, ଏବେ ତ୍ୱରିତ ଗତିରେ ଯୋଉ କାମ ହଉଛି, ଲୋକ ନରେନ୍ଦ୍ର ମୋଦି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛନ୍ତି।
ଲୋକଙ୍କର ଯୋଉ ଆଶା ଥିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲେ ବିକାଶ ହବ, ତେଣୁ ଆପଣ ଦେଖୁଛନ୍ତି ଗୋଟେ ବର୍ଷ ଭିତରେ ଆମେ ବିକାଶର ଆରମ୍ଭ ହେଇଛି। ତେଣୁ ଏ ପଞ୍ଚାୟତର ଗରିବ ଲୋକ ହଉ, ନିରୀହ ଲୋକଟେ ହଉ, କୃଷକ ହଉ, ମହିଳା ହଉ, ସମସ୍ତଙ୍କର ବିକାଶ ଆମ ସରକାରଙ୍କର ନିଷ୍ପତ୍ତି। ତେଣୁ ଆମେ ସବୁ ବର୍ଗଙ୍କୁ ନେଇ ଏ ପଞ୍ଚାୟତ, ପିପିଲି ବ୍ଲକ ଏବଂ ଡେଲାଙ୍ଗ ପିପିଲିରେ ବିକାଶ।